ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ହରେ ସର୍ବକାର୍ଯ୍ୟେଷୁ ମାଧବଂ ଶ୍ରୀମଦ ପଙ୍କଜ।
ଆଜି ଏକ ଶୁଭ ଖବର, ଯେହେତୁ ଆମ ପୁରୀ କେନାଲର ବାଲିଅନ୍ତା ବ୍ଲକ ଠାରୁ ବାଳକାଟି ବଜାର ଯାଏ ଯେଉଁ ବାମ ପାର୍ଶ୍ୱ ରାସ୍ତାଟା ଅତି ଭଲ ନଥିଲା ଏବଂ ସେଇ ରାସ୍ତାର କାର୍ଯ୍ୟର ଶୁଭ ଆରମ୍ଭ ଦିଆଗଲା। ଏଠାରେ ଓସିସି ତରଫରୁ ଏହାର ଅଟକଳ 50 ଲକ୍ଷରେ ଫାଇନାଲ୍ କରିଛନ୍ତି। 50 ଲକ୍ଷ ମଞ୍ଜୁରୀ ହେଇଛି ଏହି କାମ ପାଇଁ। ଏହି କାମର ଶୁଭ ଦିଆଗଲା। ଏହି କାମ ପାଇଁ ଲୋକ ବହୁତ ହଇରାଣ ହେଉଥିଲେ, କାହିଁକି ନା ସହଜରେ ଆମେ ଟଙ୍କପାଣି ବ୍ରିଜ୍କି ଯିବା ପାଇଁ, ଯାତାୟାତ ଆସିବା ପାଇଁ, ଏ ଗାଡ଼ି ମଟର ଯିବା ପାଇଁ ବହୁ ଅସୁବିଧା ହେଇଥିଲା। ପ୍ରଶାସନକୁ ବହୁବାର କହିଲା ପରେ ଯାହା ହଉ ସେ ଆଜି ତାର ଶୁଭ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର କାମ ହେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଯେଉଁ ଟେଣ୍ଡର ଭାଇ ନେଇଛନ୍ତି, ଯେଉଁ ଠିକାଦାର ଭାଇ ନେଇଛନ୍ତି, ସେ ମୁଁ ଜାଣିଛି ନିଶ୍ଚିତ ଭାବରେ ଅତି କମ୍ ଦିନରେ କାମ କରିବେ। ଦେଖନ୍ତୁ ଆପଣ, କାମ ଆରମ୍ଭ ହେଇଗଲାଣି। ତାଙ୍କୁ ମୁଁ ଏତିକି କହିବି, ଏ କାମ ଉପରେ କୌଣସି ବାଧାବିଘ୍ନ ରହିବ ନାହିଁ, କାହିଁକି ନା ଏ କାମଟା ଅତି ଜଲ୍ଦି ହେବା ଆବଶ୍ୟକ। ଏଠା ଏ ରାସ୍ତା ଉପରେ ବନମାଳୀପୁର ନିମାପଡ଼ା ଠାରୁ ଧରି ସମସ୍ତ ଲୋକ ସର୍ଟକଟ୍ ହୁଏ ଟଙ୍କପାଣି ବ୍ରିଜ୍କି ଯିବା ଆସିବା ପାଇଁ। ଏ ରାସ୍ତା ଉପରେ ସମସ୍ତେ ନିର୍ଭର କରନ୍ତି ଏବଂ ଏଠାରେ ପିମ୍ପିଲି ଠାରୁ ଧରିକି ଆପଣ ରାଜସ୍ୱ ଖେଲାର ବାଟ ବି ଏପଟେ ସର୍ଟକଟ୍ ବାଟ ହୁଏ କଟକ ଭୁବନେଶ୍ୱର ଯିବା ପାଇଁ। ଏ ରାସ୍ତା ଉପରେ ବହୁତ ଲୋକ ନିର୍ଭର କରନ୍ତି। ଆଜି ତାର ଶୁଭ ଦିଆହେଇଛି। ଏରିଆର ଲୋକ ବହୁତ ଖୁସି ଅଛନ୍ତି। ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ ଏ ଅଞ୍ଚଳର ଜ୍ଞାନୀ ଗୁଣୀ ଗୁରୁଜନ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ଏହାର ଆରପଟ କେନାଲଟା ଯେମିତି ଜଙ୍ଗଲ ହେଇକି ଥିଲା, ଖୁବ୍ କମ୍ ଦିନରେ ଆମେ ଶୁଭ ଦେଇଥିଲୁ। ଆପଣ ଦେଖିବେ, ଡାହାଣ ପଟ କେନାଲଟା ଲୋକମାନେ ଯିବା ଆସିବା ପାଇଁ ବହୁତ ସୁବିଧା ପାଉନ୍ତି ଏବଂ ତା ସହିତ ଏଇ ଯେଉଁ ରାସ୍ତାର ଅଣଓସାରି ଥିଲା, ଏଇଟା ଟିକେ ଓସାର ହେବ। ଲୋକମାନଙ୍କ ପାଇଁ ହିତ ପାଇଁ ଏ କାମ ହେଉଛି। ଏହିପରି ସାଧାରଣ ଲୋକ ମୋତେ ସହଯୋଗ ଦିଅନ୍ତୁ ଏବଂ ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଲୋକଙ୍କୁ ଅନୁରୋଧ କରିବି, ଆମର ଦଳ ମତ ନିର୍ବିଶେଷରେ ଯଦି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ବିକାଶ ଚାହୁଁଛେ, ଖାଲି ବିଧାୟକ ଚାହିଁଲେ ହେବ ନାହିଁ। ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥାଉ। ଆଗାମୀ ଦିନରେ ଆମେ ଜୟଦେବର ଯେକୌଣସି ରାସ୍ତାଘାଟ, ଯେଉଁଠି ବ୍ରିଜ୍ ଅଛି, ସବୁକିଛି ଆମେ ସହଯୋଗ ଦେଉଛୁ ଏବଂ ବହୁ ଅନୁଦାନ ଆସିଛି ଏ ନିର୍ବାଚନ ମଣ୍ଡଳୀ ପାଇଁ। ଆଗାମୀ ଦିନରେ ଦେଖିବେ, ନିଶ୍ଚିତ ଭାବରେ ଯେଉଁ ରାସ୍ତାର ସମସ୍ୟା ଥିଲା ତାହା ସମାଧାନ ହେବ ଏବଂ ଖୁବ୍ କମ୍ ଦିନ ଭିତରେ, ଗୋଟିଏ ବର୍ଷ ଭିତରେ, ମୁଁ ଭରସା ଦେଉଛି, ଗୋଟିଏ ବର୍ଷ ଭିତରେ ଆମର ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ସବୁ ଶୁଭ ଦିଆଯିବ, କାମ ହେଇଯିବ। ଏବଂ ଏବେ ଖୁବ୍ କମ୍ ଦିନ ଭିତରେ ଅଠାନ୍ତରରୁ ଯେଉଁ ନିମାପଡ଼ା ରାସ୍ତାଟି ଥିଲା, ତାହାକୁ ଆମେ ଖୁବ୍ କମ୍ ଦିନ ଭିତରେ ଯାଉଛୁ ଶୁଭ ଦେବା ପାଇଁ। ତାର ଉନ୍ନତିକରଣ ପାଇଁ ମଞ୍ଜୁରୀ ହେଇଛି, ଟେଣ୍ଡର ସରିଯାଇଛି, ଠିକାଦାର ଚୟନ ହେଇଛି। ଏବେ ଖୁବ୍ କମ୍ ଦିନ ଭିତରେ ଆପଣ ସର୍ଦେଇପୁରରୁ ନିମାପଡ଼ା ନିଆଳି ଯେଉଁ ରାସ୍ତା ହେଇଛି, କାର୍ଯ୍ୟ ଚାଲିଛି ଏବଂ ଆଉ ଯାହା ଅଛି ଖୁବ୍ କମ୍ ଦିନ ଭିତରେ ସରିଯିବ। ମୁଁ ଗୋଟିଏ କଥା ଆମ ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀକୁ ମୁଁ ଅନୁରୋଧ କରିବି, ବିଧାୟକ ହିସାବରେ ଏହିପରି ମୋତେ ସହଯୋଗ କରନ୍ତୁ ଏବଂ ଜୟଦେବର ନିଶ୍ଚିତ ବିକାଶ ହେବ। ଆପଣ ଜାଣିନ୍ତି, ଇରିଗେସନ୍ ଠାରୁ ଧରି R&B ହେଉ, RD ହେଉ ଏବଂ ଯେକୌଣସି କାମ ହେଉ, ତାହା ବହୁତ ଦ୍ରୁତ ଗତିରେ ଚାଲିଛି ଏବଂ ଏ ଅଞ୍ଚଳର ଯାହା ଆବଶ୍ୟକ ଲୋକଙ୍କର ସମସ୍ୟା, ସେଥିପାଇଁ ଅଞ୍ଚଳରେ ରହିକି ସମାଧାନ କରୁଛି ଏବଂ ମୋର ବିଶ୍ୱାସ ଭରସା ଅଛି, ଆଗାମୀ ଦିନରେ ଅତି ଶୀଘ୍ର ଖୁବ୍ କମ୍ ଦିନ ଭିତରେ ଆମର ଯେଉଁ ସମସ୍ୟା ଅଛି ଜୟଦେବର, ତାର ଅନ୍ତ ଘଟିବ ଏବଂ ଜୟଦେବ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ ବୋଲି ମୋର ବିଶ୍ୱାସ ଭରସା ଅଛି। ଧନ୍ୟବାଦ।
ମୁଁ ପ୍ରତାପଶାସନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗଙ୍ଗାଧର ମାହାରୀ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମହୋଦୟଙ୍କୁ। ଆମର ଦୀର୍ଘ ଦିନର ଦାବି ଥିଲା ଆମର ଏଇ ଯେଉଁ ପିଏମ୍ସିର କେନାଲ ବନ୍ଧ, ଏହାର ପ୍ରଶସ୍ତିକରଣ ପାଇଁ, କାରଣ ଏଗୁଟା ଆମର ବ୍ଲକ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ସେତୁ। ଏହା ଉପରେ ଦୈନିକ ହଜାର ହଜାର ଲୋକମାନେ ଯିବା ଆସିବା କରିଥାନ୍ତି। ଖାଲ ଖମା ଦ୍ୱାରା ପରିପୂର୍ଣ୍ଣ ଥିବାରୁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଥାଏ। ତେଣୁ ଯାହାଫଳରେ କି ଆମେ ସେଇଟା ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ ଆମ ପଞ୍ଚାୟତ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ। ଏତେ ଦିନ ପରେ ସେ କାର୍ଯ୍ୟର ଶୁଭାରମ୍ଭ ଦେଖି ଖୁସି ଲାଗୁଛି। ମୁଁ ଆଶା କରୁଛି ଏ କାର୍ଯ୍ୟ ଯଥାଶୀଘ୍ର ସମ୍ପାଦନ ହେବ ଏବଂ ଆଉ ଯେଉଁଠି ଯେଉଁ ସବୁ କାର୍ଯ୍ୟ ରହିଛି, ବିଧାୟକଙ୍କ ଜରିଆରେ ଏ ଏରିଆର ଉନ୍ନତି ହେଉ, ଏତିକି ଆଶା କରୁଛି।
ॐ हे ତନମ୍ବୋଧର ଚାରୁମୂର୍ତ୍ତି, ହେ ଗୋମତି ପଞ୍ଚ ତନୟ ବିହନ୍ତା, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାं ଜଗଦୀଶ ରକ୍ଷं, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ।
ସାମ୍ବାଦିକମାନେ ଫଟୋ ଉଠାଅ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପମି। ମମ ଗଣେଶ ବିଘ୍ନେଶ ଗିରିଜା ମମ ବିଘ୍ନ ବିନାଶାୟ ଗଣାଧିପତये। ଗଣପତେ ଧ୍ୟାନಂ ନାରିକଳ ଅର୍ଘ୍ୟं ସମର୍ପୟାମି। ଶିବାୟ ମହାରୁଦ୍ରାୟ ମହାକାଳଲୋଚନାୟ ଏକ ନାରିକଳ ଅର୍ଘ୍ୟं।
ହେଲାନି।
ବଳ ନାହିଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ଜଗନ୍ନାଥାୟ ନାରିକଳ ଅର୍ଘ୍ୟं।